ଯେଉଁ ପରିମାଣର ବର୍ଷା ହେବା କଥା ତାହା ହେଲା ନାହିଁ। ବର୍ଷା ଅଭାବରୁ ହୋଇପାରୁନାହିଁ ଚାଷ କାର୍ଯ୍ୟ, ଯାହାକୁ ନେଇ ହତାଶ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳ ଚାଷୀ। ବିନା ବର୍ଷାରେ ଚାଷ ଜମି ଫାଟି ଆଁ କଲାଣି, ପଡ଼ିଥିବା ଧାନତଳି ମଧ୍ୟ ହଳଦିଆ ପଡ଼ିଗଲାଣି। ଯେଉଁଆଡ଼େ ଦେଖିଲେ ଖାଲି ପଡ଼ିଆ।
ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି ବର୍ଷା। ବିନା ବର୍ଷାରେ ଚାଷ ଜମି ଫାଟି ଆଁ କଲାଣି। ପଡ଼ିଥିବା ଧାନ ତଳି ମଧ୍ୟ ହଳଦିଆ ହୋଇଗଲାଣି। ଯେଉଁଆଡ଼େ ଦେଖିଲେ ଖାଲି ପଡ଼ିଆ, ଗାଈଗୋରୁ ଚରୁଛନ୍ତି। ଆଉ କିଛି ଚାଷୀ ଏବେ କାଳେ ବର୍ଷା ହେବ ଭାବି ଏବେ ହଳ କରୁଛନ୍ତି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡରେ ଚାଷର ବାସ୍ତବ ଚିତ୍ର। ଗୋଟିଏ ଦିନ ବର୍ଷା ହେବା ଫଳରେ ଚାଷୀଙ୍କ ମୁହଁରେ ଖୁସି ଖେଳି ଯାଇଥିଲା, କିନ୍ତୁ ତା ପରଠାରୁ ବର୍ଷାର ନାଁ ନାହିଁ। ପ୍ରାୟ ଦିନ ବାଦଲ ଆସୁଛି, କିନ୍ତୁ କିଛି ସମୟ ପରେ କେଉଁଆଡ଼େ ହଜିଯାଉଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଚାଷ ତ ଏମିତି ହେଉନାହିଁ ଆଜ୍ଞା। ଏ ବର୍ଷ ତ ବର୍ଷା ନାହିଁ, ପାଗ କିଛି ମେଘ ଦେଖାଉଛି, ମେଘ ଆସୁନାହିଁ। ଶ୍ରାବଣ ମାସରେ ଆମର ବର୍ଷା ହେବା କଥା, ଶ୍ରାବଣ ମାସରେ ବର୍ଷା ହେଲା ନାହିଁ। ଏବେ ଆମର ଆଷାଢ଼ ସରିକି ଶ୍ରାବଣ ଆସିଲା, ଶ୍ରାବଣରେ ହିଁ ବର୍ଷା ନାହିଁ। ମାଟି ଫାଟିକିରି ଆଁ କଲାନି, ମାନେ ଚାଷୀ ମୁଣ୍ଡରେ ହାତ ଦେଲେନି। ଏବେ ଆମେ କେମିତି ଚାଷ କରିବୁ, କେମିତି ନାହିଁ, ଆମର କିଛି ଆଉ ଉପାୟ ଦିଶୁନାହିଁ। ଲାଷ୍ଟରେ ଆମର ନାଳଟେ ଯାଇଛି, ଛୋଟ ନାଳଟେ, ସେ ନାଳରୁ ପାଣି ଉଠେଇକି ଚାଷ କରୁଛୁ।
ଏ ବର୍ଷ ଆଉ ଆଜ୍ଞା କିଛି ଚାଷ ବି ହେଇପାରବା ନାହିଁ। ବାଦଲ କରୁଛି, କେନ୍ କେନ୍ ଆଡ଼େ ପାଣି ପୁଣା ସବୁ ଉଡ଼ି ଯାଉଛି, ଜମି ବି ଶୁଖି ଯାଉଛି। ଆଉ କେମିତି ଚାଷ କର୍ମୁ, କେମିତି କାମ କର୍ମୁ? ଆଉ ଆଗରେ ଆମେ ଭଲ ପାଣି ବର୍ଷା ହେଉଥିଲା ଯେ ଚାଷ କରୁଥିନୁ, ଖାଉଥିନୁ, ପିଉଥିନୁ ଆଜ୍ଞା। ଏଥର ତ ଆମର କିଛି ପାଣି ବର୍ଷା ବି କିଛି ହେଉନାହିଁ। ମେଘ ଆସୁଛି ଆଜ୍ଞା, ସବୁ ତ ମେଘ ଡବଉଛି, କେବେ ବର୍ଷା ନାହିଁ, କିଛି ନାହିଁ।
ଜୁନ୍ ଶେଷ ଓ ଜୁଲାଇ ପହିଲାକୁ ଧାନ ରୁଆ କାର୍ଯ୍ୟ ଶେଷ ହୋଇଯାଇଥାଏ, କିନ୍ତୁ ଏ ବର୍ଷର ସ୍ଥିତି ଅଲଗା। ଚାଷ କାମରେ ବିଳମ୍ବକୁ ନେଇ ଚାଷୀ ଚିନ୍ତାରେ। ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ବ୍ରାହ୍ମଣୀ ନଦୀରେ ବି ପାଣି ନାହିଁ। ବଣେଇ ଉପଖଣ୍ଡର ଚାରିଟି ବ୍ଲକ ବଣେଇ, ଗୁରୁଣ୍ଡିଆ, ଲହୁଣୀପଡ଼ା ଓ କୋଇଡ଼ାରେ 45,788 ହେକ୍ଟର ଜମିରେ ଧାନ ଚାଷ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 20% ଜମିରେ ଚାଷ କାର୍ଯ୍ୟ ହୋଇଛି ଓ ବାକି ଜମି ପଡ଼ିଆ ପଡ଼ିଥିବା ଜଣାପଡ଼ିଛି। ତେବେ ଆଗାମୀ 7 ଦିନ ଭିତରେ ବର୍ଷା ନହେଲେ ଚାଷୀଙ୍କ ପାଇଁ ଅସୁବିଧା ହେବ ବୋଲି କହିଛନ୍ତି କୃଷି ଅଧିକାରୀ।
ବର୍ଷା ପାଣି ତ ନାହିଁ, ପଳା ପକେଇ ଦେଇଛୁ, ପଳା ଯେ ନାଲିଆ ହେଇଗଲାନି, ଆଉ ରୁଇ ପାରବାକୁ ନାହିଁ। ମାଟି ଫାଟିକିରି ଅଛି, ଘାସ ହେଇକିରି ଅଛି ଜମିବାଡ଼ି। ଆମେ ତ ହଳ ଧରି ପାରିଲୁ ନାହିଁ, ଘାସରେ ପରି ରୁଇମୁ? ପାଣି ହେଲେ ତ ବର୍ଷାରେ ରୁଇ ପାରିବୁ। ଆଉ ଯାହା ଖଣ୍ଡେ ଖଣ୍ଡେ ରୁଇଛୁ ତରା ତରା, ସିଏ ବି ଫାଟିଗଲାଣି ମାଟି। ଚାଷୀ ମୁଣ୍ଡରେ ହାତ ଦେଇକି ରହିଲାଣି। ଆଉ ସରକାରଠୁ ତ ଆମେ ବହୁତ ଋଣ ବାଡ଼ି କରୁଛୁ, ସାର ଫାର ଟଙ୍କା ହେଲେ ଆମେ ଭୂତିଆ ମୂଲିଆ କରିକି ସାରି ଦେଉଛୁ। ହେଲେ ଆମର ପରିବାର କେମିତି ଚଳିବେ? ଆମେ କୁଆଡ଼ୁ ଆଣିକି ସୁଝିବୁ?
ଏ ବଣେଇ ସବ୍ ଡିଭିଜନରେ ଟୋଟାଲ୍ ଆମର 45,788 ହେକ୍ଟର ଚାଷ ହେବା କଥା, କିନ୍ତୁ ଏବେ ସୁଦ୍ଧା 938 ହେକ୍ଟର ଧାନ ରୁଆ ହେଇଛି, ମାନେ ପାଖାପାଖି ଆମର 20% ଚାଷ ହେଇଛି। କିନ୍ତୁ ବର୍ଷାର ଯେଉଁ ଅଭାବୀ ବର୍ଷା ବୃଷ୍ଟି ଯୋଗୁଁ ଆମର ଚାଷ କାର୍ଯ୍ୟ ଅଗ୍ରଗତି ହେଇପାରିନାହିଁ ଆଉ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। କିନ୍ତୁ ଦେଖିବା ଆଗକୁ ଯଦି ବର୍ଷା ଠିକ୍ ରୂପେ ହୁଏ, ତାହେଲେ ଆମର ଆଚିଭମେଣ୍ଟ ହେଇଯିବ।
ବର୍ଷାର ଲୁଚକାଳି ଖେଳ ଭିତରେ ପ୍ରମାଦ ଗଣୁଛନ୍ତି ଋଣ ତଥା ଧାର କରଜ କରି ଚାଷ କରିଥିବା ଚାଷୀ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।